ନିଜ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଶୈତାନ ସ୍ୱାମୀକୁ ଅଟକ ରଖିଛି ପୋଲିସ। ଏପରି ଏକ ହତ୍ୟାକାଣ୍ଡ ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ବି ଫଟକରା ଗାଁରେ। ଗତକାଲି ବିଳମ୍ବିତ ରାତିରେ ଅଭିଜିତ ଛନ୍ଦ ତାଙ୍କ ସ୍ତ୍ରୀ ମମତା ଛନ୍ଦଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ନେଇ ବାପଘର ଲୋକେ ଅଭିଯୋଗ କରିଛନ୍ତି। ପୁଇଁତଲା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଉଭୟଙ୍କ ଦୁଇଟି ପୁଅ ମଧ୍ୟ ଅଛନ୍ତି। 8 ବର୍ଷ ତଳେ ଉଭୟ ବାହା ହୋଇଥିଲେ। ଉଭୟଙ୍କ ଭିତରେ ଲାଗି ରହିଥିଲା ପାରିବାରିକ ବିବାଦ। ଗତକାଲି ରାତିରେ ସ୍ୱାମୀ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ତ୍ରୀକୁ ହତ୍ୟା କରି ଫେରାର ମାରୁଥିବା ସ୍ୱାମୀ ଅଭିଜିତ ଛନ୍ଦକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୁଇଁତଲା ପୋଲିସ। ଶବକୁ ବଲାଙ୍ଗୀର ଭୀମଭୋଇ ମେଡିକାଲର ବ୍ୟବଚ୍ଛେଦ କେନ୍ଦ୍ରରେ ଆଜି ଅପରାହ୍ନ 2ଟା ସମୟରେ ଭର୍ତ୍ତି କରିଛି ପୋଲିସ। ସେପଟେ ପରିବାର ଲୋକେ ହତ୍ୟା କରାଯାଇଥିବା ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ହଁ, ମୋ ନାଁ ଶିବପ୍ରସାଦ ମହାକୁର, ଜଲଜର। ଫଟକରାକେ ଆଇଛୁଁ। ଫଟକରାରେ ମୋର୍ ନାତେନଟେ ପଡ଼ିଥିଲା, ମମତା ଛନ୍ଦ। ସେ ଆମକୁ ଫୋନ୍ ଯେତେବେଲେ କଲେ, ଆମେ ଆଇଲା ବେଲକେ ଖଟେ ପଡ଼ିଥାଏ ସେ ନନୀଟା। ଆର୍ ଦେଖ, ତାର୍ ଶ୍ୱଶୁର ବି ନେଇ ଥାଇ, ତାର୍ ଶାଶ୍ ବି ନେଇ ଥାଇ, କେହି ନେଇ ଥାଇ ଘରେ। ଆମେ ଦେଖିଲୁ ଟୁକେଲଟା ପଡ଼ିଥାଏ। ଫେନ୍ ଘରକେ ଗଲୁ, ଘରୁ ଆଇଲୁ, ପିଲା ଲୁକିଥିଲା। ତିନିଥର ଆଜା କଲା ପରେ ପିଲା ଘରକେ ଆଇଛେ। ଆର୍ ଟଣ୍ଟିରେ ଦାଗ ଅଛେ। ଆର୍ ତାର୍ ମା ଏତେ ଆସ୍ଲା ଆର୍ ଏଖେନ୍ ବୋଲୁଛେ ଯେ ପୁଲିସ୍ ଆଜ୍ଞା ମାନେ ଆଏବାକେ, ଏଇଟା ଉଚକି ହେଇଥିଲା ଆଜ୍ଞା ଏଇ ଜାଗାରେ ବୋଲିକିରି ତାର୍ ମା କହୁଛେ। ଆକ୍ଚୁଆଲି ଉଚକି ହେଇଥିଲା ତ ଆଜ୍ଞା, ଆମେ ଆଏବାର୍ ତ କାଁ କରିକି ସେମାନେ ଖୋଲିକିରି ଖଟେ ପକେଇଲେ। ଆମ ନାତେନ୍କେ ଆଜ୍ଞା ପିଲା ତଣ୍ଟି ଚିପି ଦେଇଛେ ବୋଲି ଆମେ ସନ୍ଦେହ କରୁଛୁ।
ସରୋଜ ମହାକୁର।
କେନ୍ ଗାଁରୁ?
ଜଲଜର। ତାଙ୍କର ଦା ମମତା ମହାକୁର ଛନ୍ଦ।
କାଣା ଦେଖିଲ ଆଜି ତୁମେ?
ଆଜି ବେଲେ ଫୋନ୍ କଲେ ଆମକୁ 3 ବଜେ। ତାର ହଜବେଣ୍ଡ ନି ଫୋନ୍, ତାର ଶ୍ୱଶୁର ଫୋନ୍ କରିଥିଲେ। ଆଉ ଏନ୍ତା ଶୁଇଲା ଶୁଇଲା ଶୁଇଛେ, ନି ଉଠବାର୍, ଏନ୍ତା ସେନ୍ତା ବୋଲିକରି କହିଲେ। ଆସ ଟିକେ କହିଲେ। ଆଇନୁ ବେଲକେ ଦେଖିନୁ ଯେ ତାର ପାଖେ, ତାର ଡେଡ଼୍ ବଡ଼ି ପାଖେ କେହି ନି ଥାଇ। ତାର ଶ୍ୱଶୁର ନି ଥାଇ, ତାର ହଜବେଣ୍ଡ ବି ନି ଥାଇ, ତାର ଶାଶ ନି ଥାଇ, ବାହାରିଆ ଲେଡ଼ିସ୍ ତିନି ଚାରିଟା ଥିଲେ। ଆଉ ସେଟା ଜଣା ପଡ଼ୁଛେ ଯେ ଆକ୍ଚୁଆଲି ତଣ୍ଟି ଚିପିକିରି ହିଁ ମାରି ଦେଇଛେ, ତାର ହଜବେଣ୍ଡ ହିଁ ମାରିଥିଲେ, ଅଭିଜିତ ଛନ୍ଦ। ନାଇଁ, ସେ ହେନ୍ତା କିଛି ଖରାପ ଟୁକେଲ ନାଇଁ ସେ। ଆଉ ସେ ହେନ୍ତା ଲୋକଟେ ନାଇଁ ସେ। ଏଇ ପକ୍କା ଖରାପଟା ଏଇ ପିଲାଟା। ଆଗରୁ ବି
ଆଗରୁ କ'ଣ ହେଇଥିଲା?
ଆଗରୁ ବି ତାର ହେନ୍ତା ଖରାପ ପ୍ରକୃତି ଅଛି। ଖରାପ ବେଲେ ହେନ୍ତା ତାଙ୍କର ଇନ ଗାଁରେ ହେନ୍ତା ତ ସର୍ ମିଳିବାକେ ପାଇଥିଲୁ।
ହଁ, କେନ୍ତା ପିଲା?
ହେନ୍ତା ବେକାର ହିସାବେ, ବେକାରିଆ ହିସାବେ ପିଲାଟି।
କ'ଣ ଥିଲା?
ସେଟା ତ ନି କହିପାରେ ମୁଇଁ, ବାକି ହେନ୍ତା ଖରାପ ପିଲାଟେ ବୋଲି କହେସନ୍ ଲୋକ୍। ଆଉ ଜଣା ବି ପଡ଼ୁଥିଲା, ଯାର୍ ନ ଖରାପ ବି ସେମାନେ ବି କହେସନ୍, ଅରିଜିନାଲ୍ ଲୋକମାନେ। ଆଗରୁ କଲି ଝଗଡ଼ି ତ ମୁଇଁ ନି ଜାନି, ବାକି କଲି ଝଗଡ଼ି ହେବାରଟା।
ତ